ଚାଲନ୍ତୁ, ଆଜି ଦିୱାଲି, ବହୁତ କିଛି କାମ ଅଛି। ଏତେ ସୁନ୍ଦର ଦେଖାଯାଉଛି। I love cooking. ବିରିୟାନୀ ପୁରା ରେଡି। Happy Diwali.
Happy Diwali.
ଥରେ ଦିୱାଲି ୱିଶ୍ କରିସାରିଲି। ଓକେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ମଧୁ, welcome to Madhu Anand life ଚ୍ୟାନେଲକୁ। ଆଜି ହେଉଛି ଦିୱାଲି। Happy Diwali to all. କ'ଣ କହିବି, ଦେଖନ୍ତୁ, ସକାଳୁ ଉଠିକି ଘର ପୋଛା ଧୁଆ ବହୁତ କିଛି କାମ ମୁଁ କରିସାରିଲିଣି। ପୁଣି ମାର୍କେଟ ଯାଇଥିଲି ହଜବେଣ୍ଡଙ୍କ ସହିତ। ଆଜି ବାଙ୍ଗଲୋରରେ ଫୁଲର ଦାମ ମାନେ ଆସମାନ ଛୁଆଁ ହେଇଯାଇଛି। ମୁଁ ଯାହା ପାଖରୁ ଫୁଲ ଆଣେ, ସିଏ 40 ଟଙ୍କା ଏତେ ସାରା ଫୁଲ ଦିଏ, ବଟ୍ ଆଜି ମୁଁ 80 ଟଙ୍କା ନା 70 ଟଙ୍କାର ଫୁଲ ଆଣିଲି, ଏତିକି ଟିକେ। କହିଲେ କି ରୋଜ୍ର ରେଟ୍ ବହୁତ ବଢ଼ିଯାଇଛି। ମୁଁ ରୋଜ୍ ସ୍ପେସିଆଲି ମାଗୁଥିଲି, କହିଲେ କି ରୋଜ୍ର ରେଟ୍ ବହୁତ ବଢ଼ିଯାଇଛି। ମୋ ଫେସ୍ ଦେଖିକି ଜାଣିପାରୁଥିବେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। କିଛି ଦିନ ହେବ ଦିୱାଲି ପାଇଁ ଘର ସଫାସୁତୁରା କରିକି ମୋ ମୁହଁ ପୁରା ଅବସ୍ଥା ନାହିଁ। ଚାଲନ୍ତୁ, ଆଜି ଦିୱାଲି, ବହୁତ କିଛି କାମ ଅଛି। ଆଉ ଯାଇଥିଲି ମାର୍କେଟରୁ କିଛି ଜିନିଷ ଆଣିଲି। ଦେଖିବି ଆପଣମାନଙ୍କ ସହିତ ମୁଁ କ'ଣ କ'ଣ ନେଇକି ଆସିଲି ଆଉ କ'ଣ କରିବି। ବାହାରକୁ ପୁରା ଧୁଆ ପୋଛା ହେଇଯାଇଛି, ଦେଖାଉଛି ଆପଣମାନଙ୍କୁ। କାନ୍ଥ ବଗେରା ସବୁ ଧୁଆ ପୋଛା କରାହେଇଛି। ପୁରା ସେତିକି ପର୍ଯ୍ୟନ୍ତ ଆମର ସବୁ ଧୁଆ ପୋଛା ହେଇଯାଇଛି। ତୁଳସୀ ଚଉରା ଏଇଠି ରଖିଛି, ତାକୁ ମୁଁ ଓହ୍ଲେଇ ଦେବି, କା ପଡ଼ିଯିବ ଯଦି ତଳେ ପଡ଼ିବ। ତ ଚାଲନ୍ତୁ, ମୋ କଲ୍ ବି ଆସିଲାଣି। ମାର୍କେଟ ଯାଇକି କ'ଣ ଆଣିଛି, ଏଇଟା ମୁଁ କିଛି ପେଣ୍ଟିଂ କରିବି, ତ ସେଥିପାଇଁ ବ୍ରସ୍ ବଗେରା ନେଇକି ଆସିଛି, ଅଠା ନେଇକି ଆସିଛି, ଆଉ ଇଏ ହେଉଛି ଅଠା ଆଉ ମିରର୍ସ କିଛି ନେଇକି ଆସିଛି। ଏଇଆ ସବୁ ନେଇକି ଆସିଛି ଆଉ କାଜୁ କତଲି ନେଇକି ଆସିଛି। ଦିୱାଲିଟା ପୁରା ସ୍ପେଶାଲ ହେବ। ଆଉ ଚାଲନ୍ତୁ, ମୋ ବହୁତ ସାରା କାମ ଅଛି, ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହିତ। ଦେଖନ୍ତୁ, ଆମ ପାପସକୁ କିଏ କେମିତି କୁତ୍ତା କେମିତି କାଟିଛି। ଏ ପାପସଟା ହଟେଇ ଦେବା ଗୋ, ବହୁତ ବାଜେ ଦେଖାଯାଉଛି। ରାତିରେ କୁକୁର ଆସିକି ସେ ଯାହା ଅବସ୍ଥା କରୁଛି ଏ ପାପସକୁ, ଭଲ ପାପସ। ହାଇ ଫ୍ରେଣ୍ଡସ୍, ଏଠି ମୋ ଲଞ୍ଚ ପାଇଁ ଦେଖନ୍ତୁ ପ୍ରିପାରେସନ୍ ଚାଲିଛି। ଆଜି ଲଞ୍ଚ ସ୍ପେଶାଲ ହେଉଛି କ'ଣ? ମଟନ୍ ବିରିୟାନୀ। ଦେଖନ୍ତୁ, ମୁଁ ଏପଟେ ମଟନ୍ କଷିକି, ମାନେ କଷାକଷି ଚାଲିଛି, ତା ଏକା ସହିତ ମୁଁ ପ୍ରେସର୍ ଦେଇଦେବି ତାକୁ, ନହେଲେ ବିରିୟାନୀରେ ହେବନି। ଆଉ ଏଠି ପାଣି ଗରମ ହେଉଛି, ତାପରେ ମୁଁ ବିରିୟାନୀ ମାନେ ଚାଉଳ ପାଇଁ କିଛି ମସଲା ଦେଇଦେବି। ପିଆଜ ଅଧା ଫ୍ରାଏ କରିକି ରଖିଛି, ଭାତଟା ହେଲା ପରେ ଆଉ ଟିକେ ଫ୍ରାଏ କରିବି। ଏଠି ମୁଁ ଚାଉଳ ଟିକେ ସମୟ ବତୁରେଇକି ରଖିଛି। ଉଫ୍, ଥକି ଯାଉଛି ଆଜି ମୁଁ। ଚଲ ଜଲ୍ଦି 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 ରୋଷେଇ କରିବା। Wow, I love cooking. ଏଠି ଷ୍ଟିକର ଲଗେଇ ଦେଇଛି। ପୁରା ଘର ଏଇଗା ସବୁ ସଫା ସୁତୁରା କରିକି। ଉଫ୍, ମୁଁ ବ୍ଲଗ୍ ବନେଇ ପାରିନଥିଲି, ମୋ ବେଣ୍ଡ ବାଜି ଯାଇଥିଲା, ଯାହା ଅବସ୍ଥା ହେଇଥିଲା। ଲେଟ୍ ଇଟ୍। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବନେଇ ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ଆଉ ସମସ୍ତେ କେମିତି ଦିୱାଲି ମାନୁଛନ୍ତି, କମେଣ୍ଟସ୍ କରିକି ତ ସିଓର କହିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଦିୱାଲି ମାନୁଛନ୍ତି, କମେଣ୍ଟସ୍ କରିକି କହିବେ। ଆମ ତ ଏଇଟା ଶୁରୁଆତ ହେଲା, ରାତିକୁ କ'ଣ ହେଉଛି ଦେଖାହେଉଛି। ମୁଁ ଯେତେବେଳେ ପୁରା ଘର ଦେଖେଇବି, କେତେ ସୁନ୍ଦର ସଜେଇବି ଆଜି ଦିୱାଲିରେ। ଜଲ୍ଦି ଜଲ୍ଦି ରୋଷେଇ କରିସାରିଲେ ସିନା, ଖାଇସାରିଲେ ସିନା କିଛି ସଜେଇବି। ଚାଲନ୍ତୁ, କ'ଣ ଚାଲନ୍ତୁ, ମୋ ରୋଷେଇ ଘରେ ମୁଁ ରୋଷେଇ କରୁଛି ଆଉ କ'ଣ। ସିଏ ସେପଟେ ଟିକେ ମୋତେ ହେଲ୍ପ କରୁଛନ୍ତି, ମୋତେ ହେଲ୍ପ କରୁଛନ୍ତି ମିନ୍ସ ରୋଷେଇରେ ନୁହଁ, ଟିକେ ଘର କାମରେ। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ବିରିୟାନୀଟା ବହୁତ ଜଲ୍ଦି ହେଇଯିବ ବୋଲି ସେଥିପାଇଁ ବିରିୟାନୀ ବନେଇ ଦେଉଛି। ଆଉ ତାଙ୍କ ଇଚ୍ଛା ଥିଲା ଟିକେ ମଟନ୍ ବିରିୟାନୀ ଖାଇବେ ବୋଲି। ମୋ ଆଖି ତ କେତେ କଳା ଦେଖାଯାଉଛି ନାହିଁ ସେ। ମୋ ଆଗ ଅପେକ୍ଷା ଗୋଟେ ମୋଟି ହେଇଯାଇଛି ନା, କି କରିବି, ଦୁଃଖ। ତ ମୁଁ ବିରିୟାନୀ ଦମ ମାରିବା ପାଇଁ ଦେଇଥିଲି, ବିରିୟାନୀ ପୁରା ରେଡ଼ି। ଆଉ ଏପଟେ ଟିକେ ଗ୍ରେଭିଟାକୁ ମୁଁ ଗରମ କରୁଛି। ଆଉ ମୁଁ ରାଇତା ବନେଇ ଦେଇଛି, ଚପର କରିଦେଇଛି, ଦେଖେଇବି ଆପଣଙ୍କ ପରେ।
ପୂଜା ସରିଲା।
ହ୍ୟାପି ଦିୱାଲି କୁହ ସମସ୍ତଙ୍କୁ।
Diwali.
ଦିୱାଲି ସ୍ପେଶାଲ ଆମ ଘର ସଜାଇଛି। ଏଇଠି
ଏଇଠି ଦେଖନ୍ତୁ, ମୁଁ ଚଉରା ପାଖରେ ଲଗେଇଛି ମା ବୃନ୍ଦାବତୀକୁ ଦୀପ ଦେଇଛି।
ଫୁଲ।
ଆଉ ମୁଁ ଏଇଠି ଯେଉଁ ପବନ ଦଉଛି ଦେଖନ୍ତୁ, ମୋ ଦୀପ ସବୁ ଲିଭି ଯାଉଛି। ଏମିତି କଣ୍ଡିସନ, ବାର ବାର ଖାଲି ଦୀପ ଜଳେଇବା ପାଇଁ ପଡ଼ୁଛି। ଏପଟେ ସାରିଛି, ତାକୁ ଜଳେଇ ଦିଅ। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି ଘର କେମିତି ସଜେଇଛି। ସବୁଠୁ ବେଷ୍ଟ ଜାଗା ହେଉଛି ଏଇ ସେଣ୍ଟ୍ରାଲ ଟେବୁଲଟା, ବହୁତ ସୁନ୍ଦର ଲାଗୁଛି। ଏପଟ ସାଇଡ଼ରେ ବି ମୁଁ କିଛି ଦୀପ ଲଗେଇଛି। ହାୱା ଦଉଛି ବୋଲି ଟିକେ ବନ୍ଦ ହେଇଯାଉଛି। ଆଉ ଏଠି ଚାଲିଛି ଦେଖନ୍ତୁ, ଇଣ୍ଡିଆ ଆଉ କାହାର ମ୍ୟାଚ୍ ଚାଲିଛି କଣ? ନ୍ୟୁଜିଲାଣ୍ଡ। ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ମ୍ୟାଚ୍ ଚାଲିଛି। ଠାକୁରଙ୍କ ପାଖରେ ମୁଁ ଦୀପ ଦେଇସାରିଛି ଅଲରେଡ଼ି। ଏଇ ରଙ୍ଗୋଲି, ଏଇଟା ରଙ୍ଗୋଲି ନୁହେଁ, ଏଇଟା ଫୁଲଟା। ଫୁଲରେ ହିଁ ମୁଁ ସଜେଇଛି। ଦେଖେଇଦେଲି ଆପଣଙ୍କୁ ଆମ ଭିତରଟା ପୁରା। ଏବେ ମୁଁ ଲାଇଟ୍ ଦେଖେଇ ଦେଇକି ଆପଣଙ୍କୁ ଦେଖାଉଛି। ଲାଇଟ୍ ଅଫ୍ରେ ମୁଁ ଦେଖେଇଲି ଆପଣଙ୍କୁ। Hi friends, happy Diwali.
Happy Diwali.
ଥରେ ଦିୱାଲି ୱିଶ୍ କରିସାରିଲେ। ଓକେ, ଆଉ ଥରେ ୱିଶ୍ କରିଦେଲେ। ଚାଲନ୍ତୁ, ମୁଁ ଏବେ ଲାଇଟ୍ସ ଅନ୍ କରିଦେଇଛି। ତ ମୁଁ ଏବେ ଦେଖାଉଛି ଆମ ଘର। ଏଇଟା ହେଉଛି ଆମ ମେନ୍ ଏଣ୍ଟ୍ରାନ୍ସଟା। ଏଇଠୁ ଏଣ୍ଟ୍ରି କଲା ପରେ ଏପଟେ ହେଉଛି ଦି ସାଇଡ଼୍ରେ ଦୁଇଟା ସୋଫା। ଏତେ ଆବାଜ ହେଉଛି ଯେ କଥା ଶୁଣାଯିବ ନା ନାହିଁ ଠିକ୍ସେ ଜଣା ନାହିଁ। ଗୋଟେ ସାଇଡ଼୍ରେ ଏଇଠି ସୋଫା, ଆଉ ଗୋଟେ ସାଇଡ଼୍ରେ ଏଇଟା ସୋଫା କମ୍ ବେଡ଼୍ଟା। ଏଇଟା ଆମର ଡ୍ରଇଂ ହଲ୍ଟା, ଦେଖିଦିଅନ୍ତୁ, ବହୁତ ସୁନ୍ଦର ହେଇଛି ନା? ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଦେଖନ୍ତୁ। ଏଇଟା କାଚ ବାଉଲ୍ ଭିତରେ ମୁଁ ଷ୍ଟୋନ୍ସ ଆଉ ବବଲ୍ସ ଦେଇକି ମୁଁ ତାକୁ ବନେଇଛି। ଏଇଠି ତ ମ୍ୟାଚ୍ ଚାଲିଛି। ଆଉ ଏଇଠି ଠାକୁରଙ୍କର ମାନେ ମନ୍ଦିର। ଏଇଠି ମୁଁ ଠାକୁର ଜିନିଷ ସବୁ ଯେତିକି ରଖିଛି। ଆଉ ଏଇଟା ଦେଖନ୍ତୁ, ମୁଁ କହୁଥିଲି ରଙ୍ଗୋଲି ନୁହେଁ ଫୁଲ ବୋଲି। ଏଇଠି ଗୋଟେ ଗଛ ଲଗେଇଛି, ସେପଟେ ବି ଗୋଟେ ଗଛ ଲଗେଇଛି। ଏଇଠି ବି ଦେଖନ୍ତୁ ଲାଗିଛି। ଆଉ ମନି ପ୍ଲାଣ୍ଟ ଦେହରେ ଗୋଡ଼େଇ ଦେଇଛି। ଚାଲନ୍ତୁ, ଏବେ ମୁଁ କିଚେନକୁ ନେଇକି ଯାଉଛି ଆପଣମାନଙ୍କୁ। ଏଇ ଏପଟେ ଅଛି ଆମର ଫ୍ରିଜ୍, ସେଠି ଫ୍ରିଜ୍ ଅଛି। ଏଠି ହେଉଛି ୱାସିଂ ମେସିନ୍ ଅଛି। ଦେନ୍ ଏଇଟା ମିରରଟା, ଏଇଟା ମୁଁ। ତ ଏଇଟା ହେଉଛି ଆମର କିଚେନ୍। ଦେଖନ୍ତୁ, I love cooking.
କିଚେନ୍ର ଏଣ୍ଟ୍ରିରେ ହେଉଛି କେତେ ସୁନ୍ଦର ଦେଖାଯାଉଛି। I love cooking. ମୁଁ ଷ୍ଟିକର ବଗେରା ଲଗେଇଛି ରିସେଣ୍ଟଲି। ଉପରେ ଗୋଟେ ସେଲ୍ଫ ଦେଇଛି, ସେକେଣ୍ଡ ସେଲ୍ଫ। ଏଇଥିରେ ମୁଁ ଏମିତି କିଛି ରଖିଛି ଅର୍ଗାନାଇଜ୍ କରିକି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଯେଉଁ ନଡ଼ିଆ ଭାଙ୍ଗି ସାରିଲା ପରେ ନଡ଼ିଆ ଖୋଳପାଟା, ତା ଦେହରେ ମୁଁ କିଛି ଷ୍ଟୋନ୍, ମାନେ ଜାଣିଥିବେ କଲରଫୁଲ୍ ଷ୍ଟୋନ୍ ଥାଏ, ମୁଁ କଲରଫୁଲ୍ ଷ୍ଟୋନ୍ ଦେଇକି ଏମିତି କ୍ୟାଣ୍ଡେଲ୍ ଲଗେଇଛି। ଏ କ୍ୟାଣ୍ଡେଲଟା ଏ ହାବା ଯୋଗୁଁ ବନ୍ଦ ହେଇଯାଉଛି, ବନ୍ଦ ହେଇଯାଇଛି। ଏଇଟା ହେଉଛି ମୋ ଫେଭରାଇଟ୍ ପ୍ଲେସ୍ କିଚେନ୍। ମୁଁ ସବୁବେଳେ ଏଇଠି ରୋଷେଇ କରୁଥାଏ ଆଉ ମୋତେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏବେ ଯିବା ଆମ ବେଡ଼ରୁମ୍। ବିଚାରା ସିଏ ଖାଲି ବସିକି ଦୀପ ଖାଲି ଲଗାଉଛନ୍ତି, ଦୀପ ଖାଲି ହାବାରେ। ଏଇଟା ହେଉଛି ଆମ ବେଡ଼ରୁମ୍ର ଏଣ୍ଟ୍ରାନ୍ସ। ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ବେଡ଼ରୁମ୍ ଦେଖାଉଛି। ବେଡ଼ରୁମ୍ରେ ଆସିଲା ପରେ ମୁଁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ବି ମୁଁ ସେମିତି ଦୁଇଟା କାଚ ବାଉଲରେ ଏମିତି ବବଲ୍ସ ରଖିକି ଆଉ କ'ଣ କୁହନ୍ତି ଷ୍ଟୋନ୍ ରଖିକି ଏମିତି ମୁଁ କ୍ୟାଣ୍ଡେଲ୍ ଜଳେଇଛି। ଆଉ ଘରୋଇ ବଟଲଟାକୁ ମୁଁ ସସ୍ ବଟଲ୍, ଯେଉଁ ଟମାଟୋ କେଚପ୍ ବଟଲ୍, ତାକୁ ଏମିତି କଲରିଂ କରିକି ତା ଭିତରେ ଲାଇଟ୍ସ ଦେଇଦେଇଛି। ଆଉ ମାନେ ବେଡ଼ରୁମ୍ରେ ମୁଁ କିଛି ସେମିତି ଲାଇଟ୍ସ ଦେଇନି। ଏବେ ମୁଁ ଲାଇଟ୍ ଅନ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ବେଡ଼ରୁମ୍। ମୁଁ ଲାଇଟ୍ ଅନ୍ କରିକି ଦେଖେଇଲି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ। ଏଇଟା ଭାବନ୍ତୁ କ'ଣ ହେଇଥିବ। ଏଇଟା ଗୋଟେ ପ୍ଲାଷ୍ଟିକ୍ ଅଣ୍ଡା ଖୋଳ, ମାନେ ଯେଉଁ ଟ୍ରେ, ତା ଦେହରେ ଅଣ୍ଡା ଆସିଥିଲା। ତ ମୁଁ କ'ଣ କରିବି କ'ଣ କରିବି ଭାବିକି ତ ମୁଁ ତା ଦେହରେ ଟିକେ କଲର୍ କରିକି ଛୋଟ ଛୋଟ, କିସ କୁହନ୍ତି, ଭୁଲି ଯାଉଛି, ମିରର, ମାନେ ଏମିତି ଗ୍ଲାସ୍ ଟାଇପ୍ର ଲଗେଇ ଦେଇଛି। ଭଲ ଲାଗୁଛି ଯଦି କମେଣ୍ଟସ୍ କରି କହିବେ କେମିତି ଲାଗିଲା। ଇଏ ହେଉଛି ଆମ ବେଡ଼୍। ଆଉ ଏପଟେ ହେଉଛି ଆମ ୱାସରୁମ୍, ଆଟାଚ୍ ୱାସରୁମ୍। ଆଉ ଗୋଟେ ବଢ଼ିଆ ଜାଗାକୁ ମୁଁ ନେଇକି ଯାଉଛି। ଏଇଟା ହେଉଛି ମିରର। ଏଇଟା ହେଉଛି ମୋ ମିରର। ମୁଁ ଯେଉଁଠି କ'ଣ କୁହନ୍ତି, ଆପଣମାନଙ୍କୁ ମୁଁ ଦେଖା କରୁଛି। ହାଇ, ଏଇଠି ମୁଁ ଦେଖନ୍ତୁ, ମୁଁ ମିରର ମାନେ କ'ଣ କୁହନ୍ତି, ମିରର ଫିକ୍ସିଂ ବାଲା ନଥିଲା, ତ ମୁଁ ଗୋଟେ ଲଗେଇଛି ମିରର। ତ ଏଠି କିଛି ସେମିତି ନଥିଲା ଯେଉଁ ମୋର କିଛି ମେକଅପ୍ ସାମାନ ରଖିବା ପାଇଁ, ତ ଏଇଠି ମୁଁ ଅର୍ଗାନାଇଜ୍ କରିଛି। ଏସବୁ ଅନଲାଇନ୍ ସପ୍, ମାନେ ଏଇସବୁ ରେଗାକୁ ଅନଲାଇନ୍ରେ ମଗେଇକି ବାସ୍ ଏଇଠି ରଖିଛି। ଆଉ ଏଇଟା ହେଉଛି ଆମର କବର୍ଡ଼। ଏଇଆ ହେଲା ଆମ ଗୋଟେ ଛୋଟ ଘର। ମାନେ ଗୋଟେ ଲୋକକୁ ଦେଖନ୍ତୁ, ସେ ଦିୱାଲି ଆଜି, ସେ ସେତେବେଳୁ ବସିକି ଖାଲି କ'ଣ ଦେଖୁଛ? ମ୍ୟାଚ୍। ମୋ ପାଇଁ ଆଣି ଦେଇଛନ୍ତି, ଦେଖନ୍ତୁ, କିସ କୁହନ୍ତି, ବମ୍ ଫଟାକା। ପଲ୍ୟୁସନ୍ ହେବନି ବୋଲି ସେ ସେଇଥିପାଇଁ ମୋତେ ଏଇଟା କମ୍ ପଲ୍ୟୁସନ୍। ବାହାରେ ଏତେ ଆବାଜ ହେଉଛି ଯେ କଥା ଶୁଣାଯାଉନଥିବ। କେତେ ନଏଜ୍ ପଲ୍ୟୁସନ୍, ନଏଜ୍ ପଲ୍ୟୁସନ୍ ତ ନଏଜ୍ ପଲ୍ୟୁସନ୍, ଏୟାର ପଲ୍ୟୁସନ୍ କେତେ ହେଉଛି, ଲୋକମାନେ ସେଇଟା ବୁଝୁନାହାନ୍ତି। ଏମିତି କରନି ରେ ଭାଇ। କେତେ ଧୂଆଁ ଦେଖିପାରୁଥିବେ, ସେ ଲାଇଟ୍ଟା ତଳେ ଦେଖନ୍ତୁ, କେତେ ପଲ୍ୟୁସନ୍ କରୁଛନ୍ ଲୋକମାନେ। କେତିକି ଧୂଆଁ, କେତିକି ପଲ୍ୟୁସନ୍। ଆପଣମାନେ ବାହାରର ଦୃଶ୍ୟ ଦେଖିଲେ, ଏବେ ଘରର ଦୃଶ୍ୟ ଦେଖୁଛୁ। ଘର ଭିତରେ କେମିତି ବମ୍ ଫୁଟା ଚାଲିଛି ସେ ଆପଣଙ୍କୁ ଦେଖିଲେ। ଭିତରର ଦୃଶ୍ୟ ଦେଖନ୍ତୁ, ଲୋକ ବମ୍ କେମିତି ଫୁଟଉଛନ୍ତି। ଭଗବାନ, କେମିତି ଫୁଟଉଛ ଟିକେ ଦେଖେଇଲ। ଉଫ୍।
ବାह, very good.
Hi friends, good morning. ଆଜି ହେଉଛି ଦିୱାଲିର ନେକ୍ସଟ ଡେ। ତ ମୁଁ ସକାଳୁ ସକାଳୁ କିଚେନ୍କୁ ପଳେଇ ଆସିଛି। ଆଉ ଦେଖନ୍ତୁ, ଆମ କିଚେନ୍ରେ ପୁରା ଖରା, ପୁରା ଖରା ଆସିଛି। ଏବେ ଟାଇମ୍ ହେଲାଣି 7:53। ତ ମୁଁ ଏବେ ଯାଉଛି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ ବନେଇବି। ଆଜି ହେଉଛି ମଣ୍ଡେ, ସେ ଅଫିସ୍ ଯିବେ। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ ବନେଇବା? ଚିଲି ପନିର ବନେଇ ଦେଉଛି, ନେଇକି ପଳେଇବ।
ଚିଲି ବନେଇବ?
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପନିର ମସଲା ବନେଇବା ପାଇଁ ମୁଁ ନେଇ ଆସିଛି। ଏଇଥିରେ ଟିକେ ଫ୍ରାଏ କରିଦେଉଛି ଆଗେ ପନିର ମସଲା ଯେଉଁ କରିବି, ପିଆଜ, ରସୁଣ ଆଉ ବିଲାତି, କାଜୁ ଟିକେ ଦେବି। ତାକୁ ଟିକେ ଫ୍ରାଏ କରିକି ତାପରେ ଗ୍ରାଇଣ୍ଡିଙ୍ଗ କରିବା। ତ ସେ ବେଶୀ ଟାଇମ୍ ଟେକିଂ ନେବନି। ଚାଲନ୍ତୁ, ଟିକେ ଗରମ ମସଲା, ମାନେ ଗୋଟା ଗରମ ମସଲା ଟିକେ ପକାଇଦେବା। ଦିୱାଲି ପରଦିନ ଘରର ଅବସ୍ଥା ଦେଖନ୍ତୁ। ଏ ମୋତେ ନା ସବୁ ସଫା କରିବାକୁ ପଡ଼ିବ। ସବୁ ଦୀପ ଫିପ, ସବୁ ଫୁଲ ଫୁଲ ଯାହା ହେଇଛି, ଏବେ ଝାଡ଼ାଝୁଡ଼ି କରିବା ପାଇଁ ପଡ଼ିବ। ସେପଟେ ପନିର ବନଉ ବନଉ ଏପଟେ ସାରିଦେବି କାମ। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ କରିଦିଏ। ବମ୍ କାଲି ଫୁଟା ହେଇଛି, ମାନେ ଦେଖିପାରୁଥିବେ। ସବୁ ଏମିତି ସେଣ୍ଟ୍ରାଲ ଟେବୁଲଟା ଏମିତି ଥିବ, ଏମିତି ଥିବ। ଆଜି ରାତିରେ ଆଉ ଥରେ ଲଗେଇବା। କିନ୍ତୁ ଫୁଲ ତ ଏମିତି ମାନେ ମଉଳି ଯାଇଛି।
ଆଉ ଫୁଲ ପକଉ ଆଜି।
ଆହୁରି ଫୁଲ ପକେଇଦବ ତାହେଲେ ଫୁଲକୁ ହଟେଇ ଦଉଛି।
ଫୁଲ ହଟେଇ।
ଓକେ।
ଦିୱାଲି 2 ଦିନ ମାନଙ୍କା।
ଦିୱାଲି 2 ଦିନ ମାନିଆ। ତାହେଲେ ଆଜି ଆଉ ଗୋଟେ ନୂଆ ଶାଢ଼ୀ।
ଆଜି?
ହଁ, 2 ଦିନ ମାନିବା ମାନେ ଦିୱାଲି।
ଆଜି ପୁରୁଣା ଦିୱାଲି।
ପୁରୁଣା ଦିୱାଲି ମାନେ?
ସେଇ ପୁରୁଣା ଯୋଉଟା ପିନ୍ଧିଛ ସେଇଟା।
ओ हो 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 हो, वैसा नहीं होगा रे बाबू। ଆଜି ଆଉ ଗୋଟେ ଦିୱାଲି ମାନେ ଆଉ ଗୋଟେ ଡ୍ରେସ୍। ଆଜି ଡ୍ରେସ୍, କାଲି ଶାଢ଼ୀ ହେଇଥିଲା, ଆଜି ଡ୍ରେସ୍। ଦେଖନ୍ତୁ, ରୁମ୍ ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଖାଲି ସେ ଠାକୁର ପାଖରେ ଅଛି, ସେଇଟା ମୁଁ ଗାଧୋଇ ସାରିଲା ପରେ ଠାକୁର ପୂଜା କଲାବେଳେ ତାକୁ ଉଠେଇଦେବି। ଆଉ ବାହାରଟା ବି ସେ ଗାଧୋଇ ସାରିଲା ପରେ ସଫା କରିଦେବି। ଚାଲନ୍ତୁ, ଏବେ ରୁଟି ବନେଇବା। 8:30 ବାଜିତେ ଗଲାଣି। ଚલો ଚલો। ଦେଖନ୍ତୁ, ଇଏ ଆମ କ୍ଲଚର୍ ଲଗେଇଛି। ତାକୁ ଆମେ କେମିତି ବାନ୍ଧିକି ରଖିବା ବୋଲି ଭାବିଲୁ, ସେ ସେଥିପାଇଁ କ୍ଲଚର୍ ଲଗେଇ ଦିଆହେଇଛି ତାକୁ। ଚલો ଚଲନ୍ତୁ, ଲେଟ୍ ହେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପନିର କରିବା ପାଇଁ ଯେଉଁ ମୁଁ ମସଲା ଫ୍ରାଏ କରିଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି ଭଲ ଭାବରେ। ଏପଟେ ମୁଁ ରୁଟି ବି ବନେଇ ସାରିଲିଣି। ମୁଁ ଭିଡ଼ିଓ ବନେଇ ପାରିନି, ବହୁତ ଜଲ୍ଦି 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 କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ଗରମ ଗରମ ରୁଟି ହେଇସାରିଛି। ତ ଚାଲେ, ମୁଁ ଜଲ୍ଦି ଜଲ୍ଦି ପନିର ବନେଇଦିଏ। ଏଠି ତାଙ୍କ ପାଇଁ ରୁଟି ପ୍ୟାକ୍ କରିଦେଇଛି। ଟିକେ ଗରମ ବାମ୍ଫ ବାହାରିଯିବ, ନହେଲେ ଏମିତି ଫଗ୍ ଟାଇପ୍ର ହେଇଯାଉଛି, ଝାଳ ବାହାରିଯିବ ୟା ଦେହରୁ, ପାଣି ପାଣି ହେଇଯିବ। ତ ମୁଁ ବିରିୟାନୀ ଦମ୍ ମାରିବା ପାଇଁ ଦେଇଥିଲି, ବିରିୟାନୀ ପୁରା ରେଡ଼ି। ଆଉ ଏପଟେ ଟିକେ ଗ୍ରେଭିଟାକୁ ମୁଁ ଗରମ କରୁଛି। ଆଉ ମୁଁ ରାଇତା ବନେଇ ଦେଇଛି, ଚପର କରିଦେଇଛି, ଦେଖେଇବି ଆପଣଙ୍କ ପରେ।
ଟିଫିନ୍ ପ୍ୟାକ୍, କାଜୁ କତଲି ପ୍ୟାକ୍ କରିଦେବି ଖାଲି ଟିକେ। କାଜୁ କତଲି ଦେଇଛି, ତୁମ ଅଫିସ୍ ଷ୍ଟାଫ୍ ମାନଙ୍କୁ ବାଣ୍ଟିଦେବ ଆଉ।
ସେ ସେମିତି ବାଟ ସେତିକି ଥାଉ। ସେଇଠି ଖାଇଲା ବେଳେ ଯାହା ହବ ଦେଖାଯିବ।
ଆରେ, ପିସ୍ ପିସ୍ କରିକି ଦଉଛି ଏମିତି, ଆଉ ଥୋଡ଼ି ନା କାହା ନାମରେ ଦଉଛି ମୁଁ।
ସସ୍ ମୋର।
ହେଲାନି, ଯାଉଛି ଯାଉଛି। ମିଠାଟା ସବୁଠୁ ଉପରେ ଦେଇଛି, ପନିର ତଳେ ଦେଇଛି, ମଝିରେ ରୁଟି ଦେଇ ଦେଇଛି। ଚାଲ, ଯାଉଛି ମୁଁ। ହଜବେଣ୍ଡ ଏବେ ଅଫିସ୍ ବାହାରିଲେଣି, ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଅଫିସ୍ ଯିବେ ଦେନ୍। ଗାଡ଼ି ଚାବି ଏଇଠି ଅଛି। ଏଇଟା ଟିଫିନ୍। ଟିଫିନଟା ଡିକିରେ ପୂରେଇକି ନେଇଯିବ। ଢାଳିବନି, ଏୟାର ଟାଇଟ୍ଟା। ସାର୍ଙ୍କୁ ଦେଖନ୍ତୁ, ବାଇ କହିକି ପଳେଇଗଲ ତ। ହଜବେଣ୍ଡ ବାହାରିଲେ, ଚାଲିଲେ। ବାଏ। ଫ୍ରେଣ୍ଡସ୍, ଦେଖିଲେ ଏବେ ହଜବେଣ୍ଡ ଅଫିସ୍ ବାହାରିକି ଗଲେଣି। ଏବେ ଟାଇମ୍ ହେଲାଣି 9ଟା 15। ତ ତାଙ୍କ ଅଫିସ୍ ଏଇଠୁ ପାଖାପାଖି 13-14 କିଲୋମିଟର। ତ ତାଙ୍କୁ 45 ମିନିଟ୍ସ ଏବଭ୍ ଲାଗିବ। କ'ଣ ପାଇଁ ନା ବାଙ୍ଗଲୋର ମାନେ ଟ୍ରାଫିକ୍, ଲିଟରାଲି ବହୁତ ଟ୍ରାଫିକ୍। ତ ଚାଲନ୍ତୁ, ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ ବନେଇଲି। ଆପଣମାନଙ୍କୁ ମୋ ବ୍ଲଗ୍ ଦେଖି କେମିତି ଲାଗିଲା କମେଣ୍ଟସ୍ କରି କହିବେ। ଦିୱାଲି କିଏ କେମିତି ସେଲିବ୍ରେସନ୍ କରିଲେ କମେଣ୍ଟସ୍ କରି କହିବେ। ଦିୱାଲିରେ କିଏ ସ୍ପେଶାଲ୍ କ'ଣ କ'ଣ ଖାଇଛନ୍ତି ତାକୁ ବି ସିଓର କମେଣ୍ଟସ୍ କରିକି କହିବେ। ମୋ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ। ମୁଁ ଯେବେ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ଏବେ ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିକି ପକେଇବି। କାଲିକା ଆଜିକା ଭିଡ଼ିଓ ମିଶେଇକି ପକାଉଛି। ଗୋଟେ ଦିନରେ ତ ମୁଁ ସବୁ କରିପାରୁନି, ତ ମୁଁ ଯେତିକି ପାରୁଛି ସେତିକି କରୁଛି। ଟିକେ ବିଜି ବି ରହିଯାଉଛି। କାଲି ଡେକୋରେସନ୍ କଲାବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି। କାଲି ସନ୍ଧ୍ୟାବେଳେ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ତ ଟିକେ ଟାଇମ୍ ଲାଗିଲା ମୋତେ ବି। ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ମୋ ଦେହ ଖରାପ ହେଇଗଲା। ମୁଁ ଟିକେ ସମୟ ରେଷ୍ଟ ନେଲି, ତାପରେ ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ତ ଠିକ୍ ଅଛି, tata, bye bye, take care.